ହାଣ୍ଡି ଲବଙ୍ଗ କଲିଜା ରେସିପି, ଯାହାକୁ ଆଗେ ଲୋକମାନେ ଖାଉଥିଲେ, ଏବେ ପ୍ରାୟ ଭୁଲିଗଲେଣି। ତାକୁ ଆମେ ପୁଣି ରିନୋଭେଟ୍ କରିବା, ଲୋକମାନଙ୍କୁ ପୁଣି ମନେ ପକେଇଦେବା। ସେଥିପାଇଁ ମୁଁ ଦେଖୁଛି ସବୁ ପ୍ରକାର ସରଞ୍ଜାମ ରଖାହେଇଛି, ଗୋଟେ ବଡ଼ ହାଣ୍ଡିଟେ ମଧ୍ୟ ରଖାହେଇଛି, ଯେମିତି 8-10 ଜଣ ଲୋକ ଖାଇବେ ନା କ'ଣ ପା।
ହଁ,
ତା ସହିତ ଏଠି କଲିଜା ବି କଟା ହେଇକି ରଖାହେଇଛି, ମୁଁ ଦେଖିପାରୁଛି ମଟନ କଲିଜା କାଟିକି ରଖିଛନ୍ତି।
ରଖିଛି।
ତ ଆ ପାଇଁ କ'ଣ କ'ଣ ଆଉ ସବୁ ସାମଗ୍ରୀ ରଖିଛନ୍ତି?
ଟମାଟୋ ବଟା, ଲଙ୍କାଗୁଣ୍ଡ, ଅଦା ରସୁଣ ଛେଞ୍ଚା ହେଇଛି, କଟା ପିଆଜ ଅଛି, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ କରିଦେଇଛି, ଲବଙ୍ଗକୁ ଛେଞ୍ଚା ହେଇଛି।
ତେବେ ସବୁ ଜିନିଷ ରେଡ଼ି ଅଛି, ଏବେ ଷ୍ଟାର୍ଟ କରିବା।
ତେଲ ହଁ କରିବା। ପ୍ରଥମେ ଗ୍ୟାସ୍ ଜଳେଇବା, ଆମେ କାଢ଼ିଦେବା।
ହାଣ୍ଡିରୁ ଆଗେ ତାର ଇଏଟା କାଢ଼ିଦେବା, କଭରଟା।
ପୁଣି ତେଲ ଟିକେ,
ତେଲ ପକେଇବା ଫାର୍ଷ୍ଟ। ଏଇଟା ଅପା ରିଫାଇନ୍ ତେଲ ଅଛି ବୋଧେ।
ରିଫାଇନ୍ ତେଲ। ତେଲ ତାତିଗଲା, ପିଆଜଟା ପକେଇବା।
ତ ଅପା ଲାଗୁଛି ପିଆଜଟା ହେଇଗଲାଣି ବୋଧେ। ତାପରେ କ'ଣ ପକେଇବା?
ତାପରେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ଦେବା।
ଲଙ୍କା ଗୁଣ୍ଡ ବି ଦେଇଦେବା,
ତାପରେ ପୁଣି ଟିକେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଦେବା, ଟୋଟାଲ ସବୁ ପକେଇଦେବା।
ହଁ, ସବୁ। ପପୁନ ଦେଖ, ମସଲାଟା ଭାଜି ହେଇଗଲା।
ହୁଁ ହୁଁ
ଟମାଟୋ ଟିକେ ଦେବା।
ମୋତେ ଲାଗୁଛି ମସଲାଟା ଭଲ ଭାବେ ବୋଧେ କଷି ହେଇଗଲାଣି, ଗୋଟେ କଲର୍ ବି ଚେଞ୍ଜ ହେଇଗଲାଣି, ତା ସହିତ ଗୋଟେ ବଢ଼ିଆ ସ୍ମେଲ୍ ବି ଆସୁଛି।
ହୁଁ, କଲିଜା ପକେଇବା।
ତ କ'ଣ ବର୍ତ୍ତମାନ କ'ଣ ପକେଇବା? କଲିଜା ପକେଇଦେବା।
ହୁଁ,
ଆଚ୍ଛା ଅପା, ଏଥିରେ କେତେ କଲିଜା ଅଛି?
ଅଧ କିଲୋ।
ଅଧ କିଲୋ କଲିଜା ଅଛି। ଆକୁ ଭଲ ଭାବରେ କଷିଦେବା।
କଷିଦେବା।
ଆଚ୍ଛା, ଯଦି ଶୁଖିଯାଏ ତା ଦେହରେ ପାଣି ଟିକେ ଟିକେ ଦେଇକି ଆମେ କଷିବା।
କଷି।
ପାଣି ତ ମରିଗଲାଣି ବୋଧେ, କଲିଜାଟା କଷି ହେଇଗଲାଣି।
ହଁ ହଁ, ଏବେ ଲୁଣ ଦେବା, ଚାମଚ ଖଣ୍ଡେ ପକେଇଦେବା।
ଲୁଣ କେତେ ଦେବା? ଗୋଟେ ଚାମଚ ପକେଇଦେବା ଲୁଣ।
ହଁ, ଏଇଟା ହେଇଗଲା। ପାଣି ଟିକେ ଦେଇଦେବା। ପାଣି ଦେଲେ ଟିକେ ସିଝିବ।
କେତେ ପାଣି ଦେବା?
ଅଳ୍ପ ଟିକେ ଦେବା।
ଅଳ୍ପ ପାଣି ଦେବା,
ହଁ, ବେଶ
ହାଫ୍ ବାଉଲ୍ ପାଣି ଦେଲେ ବି ଚଳିବ।
ଚଳିବ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବା ବର୍ତ୍ତମାନ। ଅପା, କେତେ ସମୟ ବର୍ତ୍ତମାନ ଆକୁ ଘୋଡ଼େଇକି ରଖିବା?
ଏଇଟା 15 ମିନିଟ୍ ପୁରା ହେଇଯିବ।
15 ମିନିଟ୍ରେ ପୁରା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ତ ପାଖାପାଖି 15 ମିନିଟ୍ ହେଇଗଲାଣି, ତ ଏବେ ଟିକେ ଚେକ୍ କରିଦେବା ହେଇଗଲାଣି କି ନାହିଁ।
ଚେକ୍, ହଁ, ଦେଖିବା।
ୱାଓ ଅପା, ପୁରା ଝୋଳଟା ବି ମରିଗଲାଣି, ଆଉ ଗୋଟେ ବଢ଼ିଆ ସ୍ମେଲ୍ ବି ଆସୁଛି, ଯେଉଁ ମାଟି ହାଣ୍ଡିର ସ୍ମେଲ୍ଟା।
ଏ ଜିରା ଧନିଆ ଗୁଣ୍ଡଟା ପକେଇବା ଚାମଚ ଫୁଲ।
କେତେ ପକେଇବା? ଗୋଟେ ଚାମଚ ଫୁଲ୍ ପକେଇଦେବା।
ହଁ, ନା, ଲବଙ୍ଗ ପକେଇବା।
ତାପରେ ଆଉ କିଛି ପକେଇବା ନା ସେଇଟାକୁ ଘାଣ୍ଟିବା? ଲବଙ୍ଗ ହେଉଛି ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ।
ପପୁନ, ପୁରା ହେଇଗଲା ହାଣ୍ଡି ଲବଙ୍ଗ କଲିଜା। ଦଉଛି, ଟେଷ୍ଟ କରିବ।
ପୁରା ପ୍ରସ୍ତୁତ ହେଇଗଲା ତ?
ହେଇଗଲା।
ଫଟାଫଟ ଦିଅନ୍ତୁ, ମୁଁ ଆଉ ଅପେକ୍ଷା କରିପାରୁନି। ଏତେ ସୁନ୍ଦର ସ୍ମେଲ୍ ଆସୁଛି ଆଉ କଲର୍ଟା ବି ପୁରା ୟୁନିକ୍ ହେଇଛି। ଟେଷ୍ଟ କରି କହୁଛି କେମିତି ହେଇଛି।
ପପୁନ, ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି କେତେବେଳେ ସରିବ ଆଉ ଟେଷ୍ଟ କରି କହିବି। ବର୍ତ୍ତମାନ ମୋତେ ଲାଗୁଛି ମୁଁ ଆମ ଗାଁ ହାଣ୍ଡିଶାଳ ପାଖରେ ବସିଛି, ଆଉ ବର୍ତ୍ତମାନ ଟେଷ୍ଟ କରି କହିବି କେମିତି ଲାଗୁଛି। ବାহ ଅପା, ଚମତ୍କାର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଏଇଥିପାଇଁ ସ୍ପେଶାଲି ଧନ୍ୟବାଦ ଦେବି। ଟେଷ୍ଟ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଆଜି ଆପଣ ମୋ ଗାଁ ହାଣ୍ଡିଶାଳ କଥା ମନେ ପକେଇଦେଲେ। ମୋର ଠିକ୍ ମନେ ପଡ଼ୁଛି 8-10 ବର୍ଷ ତଳେ ମୋ ମା ଗୋଟେ ଏମିତି ମାଟି ହାଣ୍ଡିରେ ମାଂସର ଗୋଟେ ବହୁତ ସୁନ୍ଦର ଆଇଟମଟେ ମୋତେ ବନେଇକି ଦେଇଥିଲେ ଖାଇବା ପାଇଁ। ସେଇ କଥାଟା ଆଜି ଆପଣ ମୋର ପୁରା ମନେ ପକେଇଦେଲେ। ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି। ଆଣ୍ଡ ଯେଉଁ କଲିଜାରେ ଲବଙ୍ଗଟି ପଡ଼ିଛି, ତା ସାଙ୍ଗରେ ଯେଉଁ ମାଟି ହାଣ୍ଡିରେ ବନା ହେଇଛି, ମାଟି ହାଣ୍ଡିର ଫ୍ଲେଭର ଉଫ୍ ଚମତ୍କାର। ତା ସାଙ୍ଗରେ ଯେଉଁ ଆମର ଲବଙ୍ଗର ଫ୍ଲେଭରଟା ସେଟା ଟିକେ ୟୁନିକ୍ ଅଛି। ତା ସାଙ୍ଗରେ ଯେଉଁ କମ୍ବିନେସନ୍, ଆମର ମାଟି ହାଣ୍ଡି ଆଉ ଲବଙ୍ଗର ଯେଉଁ କମ୍ବିନେସନ୍ ବହୁତ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଝୋଳଟା ଯେଉଁ ହେଇଛି, ଡ୍ରାଏ ହେଇଛି ଯେଉଁ ଆମର ଝୋଳଟା, ଓହ ବହୁତ ସୁନ୍ଦର ହେଇଛି। ଆ ସାଙ୍ଗରେ ଯଦି ରୁମାଲି ରୁଟି ମିଳିଗଲା ପୁରା ଜମିଯିବ ଆଜ୍ଞା।
ଆପଣ ନିଶ୍ଚିତ ଭାବେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ।
ପ୍ରଥମେ ମାଟି ହାଣ୍ଡିରେ ତେଲ ଗରମ କରି ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ହଳଦୀ ଗୁଣ୍ଡ, ଅଦା ରସୁଣ ଛେଚା, ଲଙ୍କା ଗୁଣ୍ଡ ଓ ଟମାଟୋ ବଟା ପକାଇ କଷନ୍ତୁ। ମସଲା କଷି ହେବା ପରେ ଖାସି କଲିଜାକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଲୁଣ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଜିରା, ଧନିଆ ଗୁଣ୍ଡ ଓ ଲବଙ୍ଗ ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ହାଣ୍ଡି ଲବଙ୍ଗ କଲିଜା।